ହ୍ୟାଲୋ ଭାଇ, ନମସ୍କାର। ଦେଖିପାରୁଥିବେ ଆମେ ମାନେ କାଲକାଟାରୁ ତ ଫେରିଗଲୁ। ବର୍ତ୍ତମାନ ଥଣ୍ଡାରେ ମୋ ତଣ୍ଟି ବସିଯାଇଛି ପୁରା। ତ ଏବେ ଗୋଟେ ସଡନ୍ ପ୍ଲାନିଂ ହେଲା, ଆମେ ତା ପରଦିନ ଆସିଲୁ, ସଡନ୍ ପ୍ଲାନିଂ ହେଲା ଚିଲିକା ଯିବାକୁ। ତ ଆମେ 6:30ରେ ଉଠିଲୁ, 7:30ରେ ଟ୍ରେନ୍ ଅଛି। ବର୍ତ୍ତମାନ ଆସିକି ଷ୍ଟେସନରେ ଆମେ, ମୁଁ ଏଇଠି ବ୍ଲଗ୍ ଆଜିର ଷ୍ଟାର୍ଟ କରୁଛି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି, ଆମେ କେମିତି ଯାଉଛୁ।
ଆମେ 27 ତାରିଖ ସକାଳୁ ଆସିକି ଘରେ ପହଞ୍ଚିଥିଲୁ। ସେଦିନ ଦିନ ଗୋଟାକ ଟିକେ ରେଷ୍ଟ ନେଲୁ। ତା ପରଦିନ ହିଁ ଆମେ ଚିଲିକା ଯିବାକୁ ହଠାତ୍ ପ୍ଲାନିଂ କଲୁ। ଦେଖନ୍ତୁ, ଏବେ ସବୁ ଟ୍ରେନ୍ରେ ବସିକି ଆମେ ଅଲରେଡ଼ି ବସି ସାରିଲୁଣୁ। ତ ଟ୍ରେନ୍ରେ ଆମେ ଯାଇ ଚିଲିକାରେ ପହଞ୍ଚିଲୁ। ବାଲୁଗାଁ ଷ୍ଟେସନରେ ପହଞ୍ଚିଲୁ। ସେଠୁ ଆମେ ଅଟୋରେ ଗଲୁ ଚିଲିକା ପର୍ଯ୍ୟନ୍ତ। ସେଠୁ ଆମେ ଲଞ୍ଚରେ ଆମେ ଗଲୁ ମା କାଳିଜାଇଙ୍କ ଦର୍ଶନ କରିବାକୁ। ଦେଖନ୍ତୁ ଆଗକୁ ଆଗକୁ ବ୍ଲଗ୍ରେ ଆମେ କ'ଣ କ'ଣ ହେଉଛି। ଫାଇନାଲି ଏବେ ଆମ ବୋଟ୍ ବାହାରିଲା ମା କାଳିଜାଇଙ୍କ ମନ୍ଦିର ଆଡ଼କୁ। ଆପଣମାନେ ଦେଖିପାରୁଥିବେ କେତେ ପାଣି। ମନରେ ଡର ତ ବହୁତ ଥିଲା, କିନ୍ତୁ ମାଆଙ୍କୁ ଦର୍ଶନ କରିବାକୁ ଉତ୍ସାହ ମଧ୍ୟ ସେତିକି ଥିଲା। ମାଆଙ୍କୁ ସ୍ମରଣ କରିକରି ସମସ୍ତେ ଆଗକୁ ବଢ଼ି ଚାଲିଲୁ। ଡଙ୍ଗା ଯାଇ ପ୍ରାୟ ଗୋଟିଏ ଘଣ୍ଟା ଭିତରେ ମା କାଳିଜାଇ ମନ୍ଦିରରେ ପହଞ୍ଚିଗଲା। ଆମେ କାଳିଜାଇଙ୍କ ମନ୍ଦିରରେ ପହଞ୍ଚିଗଲୁ। ମାଆଙ୍କୁ ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ। ଭିଡ଼ ଥିବା ସତ୍ତ୍ୱେ ମଧ୍ୟ ବହୁତ ଭଲରେ ମାଆଙ୍କୁ ଦର୍ଶନ କଲୁ। ଏବଂ ଯେହେତୁ ଆମକୁ ଅଧଘଣ୍ଟେ ସମୟ ଦିଆଯାଇଥିଲା, ପୁଣି ଆମକୁ ସେଇ ଲଞ୍ଚରେ ଫେରିବାର ଥିଲା, ତ ଆମେ ବହୁତ ଜଲ୍ଦିରେ ଦର୍ଶନ କରି ଆମେ ବୁଲି ସେଠୁ ପୁଣି ଲଞ୍ଚକୁ ଆମର ପଳେଇ ଆସିଥିଲୁ।
ଫାଇନାଲି ଏବେ ଆମେ କାଳିଜାଇ ମନ୍ଦିରରେ ପହଞ୍ଚିଗଲୁ, ମାନେ ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ତ ଲଞ୍ଚରେ ଦେଖିପାରୁଥିବେ ଆମେ ପୁରା ଗୋଟେ ଘଣ୍ଟା ପାଖାପାଖି ଲାଗିଗଲା। ତ ଏବେ ଆମେ ମାଆଙ୍କୁ ଦର୍ଶନ କରିକି ଯେତେ ଶୀଘ୍ର ପୁଣି ଆମେ ଲଞ୍ଚରେ ଚାଲିବୁ ବାହାରକୁ। ଦେଖନ୍ତୁ।
ଆମେ ଯାଇଥିବା ଲଞ୍ଚ ପୁଣି ଥରେ ଫେରିଲା ସମସ୍ତଙ୍କୁ ନେଇ। ତ ଆମେ ଅଧଘଣ୍ଟା 45 ମିନିଟ୍ ସେଠି ଟିକେ ବୁଲାବୁଲି କଲୁ। ବୁଲାବୁଲି ସାରି ଆମେ ପୁଣି ସେଇ ଲଞ୍ଚରେ କୂଳକୁ ଆସିଥିଲୁ। କୂଳକୁ ପହଞ୍ଚିଲା ବେଳକୁ ଅଲମୋଷ୍ଟ 2ରୁ 2:30 ସମୟ ହେଇଗଲାଣି। ସେତେବେଳକୁ ଭୋକ ମଧ୍ୟ ଜୋରରେ କରୁଥିଲା। ତ ଆମେ କିଛି ଖାଇବାକୁ ଆସିଲୁ। ଖାଇସାରି ପୁଣି ଷ୍ଟେସନକୁ ଗଲୁ।
ସମସ୍ତଙ୍କୁ ଏବେ ତ ଟାଇମ୍ ହେଇଯାଇଛି 4ଟା, 4ଟା ତ ନୁହଁ, 4ଟା ଏବଭ ହେଲାଣି। ମୋତେ ଯେମିତି ଆପଣମାନେ ଜାଣିଛନ୍ତି, ବହୁତ ଥଣ୍ଡା ହେଇଯାଇଛି ଆଉ ଏମିତିକି ମାନେ ପୁରା ଜ୍ୱର ହେଇଗଲା ମଝିରେ। ତ ମୁଁ ଆଉ କିଛି ଭିଡ଼ିଓ ମାନେ ଆସିଲୁ ଆମେ, ରିଟର୍ନ କଲୁ ପୁଣି ସେଇଥିରେ ରିଟର୍ନ କରିକି ଏବେ ୱେଟିଂ ରୁମ୍ରେ ଟିକେ ରେଷ୍ଟ ନେଲୁ। ଯେହେତୁ ଟାଇମ୍ ହେଇନଥିଲା, ଆମେ ଷ୍ଟେସନକୁ ପହଞ୍ଚି ଯାଇଥିଲୁ। ପୁଣି ଆମେ ଯିବୁ ଏଇଠୁ ଭୁବନେଶ୍ୱର। ତ ଏତିକିରେ ମୁଁ ଆଜିର ମାନେ ଚିଲିକା ବ୍ଲଗ୍ ଏଣ୍ଡ କରୁଛି। I Hope କି ଆପଣମାନଙ୍କୁ ଭଲ ଲାଗିଥିବ ମୋ ବ୍ଲଗ୍। ମୁଁ ଯେତିକି ପାରୁଛି ଆପଣମାନଙ୍କ ପାଇଁ ବନେଇ ଦେଉଛି। ଫିର୍ ବି ଟ୍ରାଏ କରୁଛି ମୁଁ ଆହୁରି ଆହୁରିରୁ ଆହୁରି ବେଟର୍ କରିବାକୁ। ତ ଆପଣମାନେ ଦେଖନ୍ତୁ ଆଉ ମୋ ବ୍ଲଗ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you so much. ରହିଲି, ଜୟ ଜଗନ୍ନାଥ।